ମେମୁ ଟ୍ରେନ୍ ଫେରାଇ ଦେବା ଦାବିରେ ଟ୍ରେନ୍ ଅଟକ ଭଦ୍ରକ ପବ୍ଲିକ ପ୍ରଶାସନ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ସକାଳୁ 6ଟା ବେଳୁ ରେଡ଼ି ହେଇଯାଇଛୁ, ଆପଣମାନେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବା ବାକି କ'ଣ କ'ଣ ହେଉଛି। ଆଉ ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ଶୀଘ୍ର ଶୀଘ୍ର ଆମେ ଅଲରେଡ଼ି ରେଡ଼ି ହେଇଯାଇଛୁ, ଯାହାକି ସକାଳ 6ଟା ବି ବର୍ତ୍ତମାନ ସୁଦ୍ଧା ହେଇନି। ତ ଆପଣମାନେ ଦେଖିପାରୁଥିବେ ସମୟ, ତ ସମୟ ଦେଖିପାରୁଥିବେ 6ଟା ବର୍ତ୍ତମାନ ସୁଦ୍ଧା ହେଇନି। ତ ରେଡ଼ି ହେଇଯାଇଛୁ। ତ ଜାଗା ଆପଣମାନେ ଦେଖିପାରୁଥିବେ, ଲୋକ ଗହଳି ଅଛି ଭଳିଆ ଲାଗୁଛି। ତ ବର୍ତ୍ତମାନ ଆମେ ଜାଗା ପାଖକୁ ପହଞ୍ଚିଲା ପରେ ଜଣାପଡ଼ିବ ସେଠି କ'ଣ।
ଲୋକ ଗହଳି ଅଛନ୍ତି ରେ।
आधा घंटा नहीं नहीं, एक घंटा छोड़िए, हम रिक्वेस्ट कर रहे हैं। नहीं नहीं, ये ठीक नहीं, नहीं, हमारा स्वाभिमान, प्लीज प्लीज। ना ना, अनाउंसमेंट ହେଇଛି, ମାନୁଛୁ। ନା ନା, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆମେ କାଲି ରେଲୱେ ବାଲାଙ୍କୁ କହିଲୁ, ଆମକୁ ଲେଖା ଦେଇଦିଅନ୍ତୁ, ଲେଖା ବି କହିବୁ ବୁଝି दे दिया हम लोग।
ଆପଣମାନେ ଦେଖିପାରୁଥିବେ, ଯାହାକି ଭଦ୍ରକ ପବ୍ଲିକ ପ୍ରଶାସନ ଯାହାକି ଧାରଣା ଉପରକୁ ପଳେଇ ଆଇଲେଣି, ଯାହାକି ସେମାନେ ତାଙ୍କ ମେମୁ ଟ୍ରେନ୍ ଯେଉଁ ଭଦ୍ରକ ଟୁ ପୁରୀ ମେମୁ ଟ୍ରେନ୍ ଫେରାଇ ଦେବା ଉପଲକ୍ଷେ ଦାବି ପୂରଣ ପାଇଁ ଅଲରେଡ଼ି ମାନେ ଟ୍ରେନ୍ ଅଟକ କରିବା ପାଇଁ ଅଧଘଣ୍ଟା ପାଇଁ ସେମାନେ ଧାରଣା ଉପରକୁ ଓହ୍ଲେଇ ସାରିଲେଣି। ତ ସେଇ ହିସାବରେ ଚାଲିଛି ତାଙ୍କର ଆନ୍ଦୋଳନଟା ଚାଲିଛି, ଯାହାକି ତାଙ୍କ ମେମୁ ଟ୍ରେନ୍ ତାଙ୍କ ପାଖକୁ ଭଦ୍ରକ ଟୁ ପୁରୀ ଚାଲୁ ବୋଲି ସେମାନେ ଦାବି ପୂରଣ କରୁଛନ୍ତି। ସେଇ ହିସାବରେ ଧାରଣା ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ସେମାନେ ଟ୍ରେନ୍ ଲାଇନ୍ ଉପରେ ଅଲରେଡ଼ି ଧାରଣା ଦେଇ ଦେଇଛନ୍ତି, ଯାହାକି ଟ୍ରେନ୍କୁ ଅଟକ କରି ରଖିଦେଇ ସାରିଲେଣି। ତ ଅଧଘଣ୍ଟା ପାଇଁ ଟ୍ରେନ୍ ଅଟକ ରହିବ, ଟ୍ରେନ୍ ବାଧାପ୍ରାପ୍ତ ହେବ, ସେଇ ହିସାବରେ ତାଙ୍କ ଧାରଣା ଚାଲିଛି ବର୍ତ୍ତମାନ।
କଟିଗଲା। ଚାଲ।
ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଭଦ୍ରକର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। କାହାକୁ ଡକାଯାଇ ନାହିଁ, କେବଳ ମୋବାଇଲ ମାଧ୍ୟମରେ ଘୋଷଣା କରାଯାଇଥିଲା ଆଜିକା ଦିନରେ 7ଟା ବେଳେ 118 ଏଲସି ଡଗରାସାହି ମାର୍କେଟ ପାଖରେ ରେଳରୋକ କରାଯିବ। ଠିକ 7ଟା ବେଳେ ଆମେ ରେଳରୋକ କରିଛନ୍ତି। ଆରପିଏଫ ର ରିକ୍ୱେଷ୍ଟ କଲେ, ଆପଣ ଆଜି ରେଳରୋକ କରନ୍ତୁ ନାହିଁ। ଆମେ ବି ତାଙ୍କୁ ରିକ୍ୱେଷ୍ଟ କଲୁ, ଆମକୁ ଅଧଘଣ୍ଟା ପାଇଁ ରେଳରୋକ କରିବା ପାଇଁ ସୁଯୋଗ ଦିଅନ୍ତୁ। ତେଣୁ ଆମ ତରଫରୁ ସତୀଶ ବାବୁ ଏବଂ ଆରପିଏଫ ପୋଲିସ ବାହିନୀକି ସମସ୍ତଙ୍କୁ ଆନ୍ତରିକତା ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ବନ୍ଧୁଗଣ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଅଧଘଣ୍ଟା ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଲା ପରେ ଯାହାକି ଟ୍ରେନ୍ ବର୍ତ୍ତମାନ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଅଧଘଣ୍ଟା ପାଇଁ ଟ୍ରେନ୍ ଅଟକ ରଖାଯାଇଥିଲା, ତାଙ୍କର ଦାବି ପୂରଣ ପାଇଁ ସେମାନେ ତାଙ୍କ ମାନେ ଟ୍ରେନ୍କୁ ଅଟକାଇ ରଖିଥିଲେ। ତ ବର୍ତ୍ତମାନ ନର୍ମାଲ ହେଇଯାଇଛି, ସେ ଟ୍ରେନ୍ ଚାଲିଯାଇଛି। ଆପଣମାନେ ଚାଲିଛି, ଆଉଥରେ ଦେଖିପାରୁଥିବେ ଆପଣମାନେ।
ନା, ହେବ ନାହିଁ, ତଥାପି ହେବ ନାହିଁ। ଖାଲି ହେଇଯିବ ଭାବୁଛି, ହେବ ନାହିଁ, ହେବ ନାହିଁ। ଯେତେ ବଢ଼େଇଲେ ବି ହେବ ନାହିଁ। ଖାଲି କହିଲେ କ'ଣ ଅଛି?